କହିଲ? ନାଇଁ, ଛତିଆ ଯେ ପ୍ରପର ଲୋକେସନଟା ଟିକେ କହିଦିଅ।
ଛତିଆ।
ମାନେ କଲେଜ ସାମ୍ନା।
କଲେଜ।
ଓମେନ୍ସ କଲେଜର ଯେଉଁ ଛତିଆ କଲେଜ, ତା ଅପୋଜିଟ୍ ନାଇଁ କି? ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି। ହଁ।
ବାହାରିଲ ବୋଲି ଗାଁ ଚାରିପାଖ ଆଇଲି ବୋଲି କେହି କହିଲେନି ବସ ବୋଲି।
କେହି କହିଲେନି ବସ ବୋଲି। Hello friends, welcome to our blog. ତ ବର୍ତ୍ତମାନ 11ଟା ବାଜିଗଲାଣି, 11ଟା 7 ହେଇଗଲାଣି। ଲେଟ୍ରେ ଆଜି ଆମେ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ପ୍ରଥମେ ଆମେ ଚଢ଼େଇଟିର ଦାନା ସରିଗଲାଣି। ଚଢ଼େଇ ଯେଉଁ ଖାଉଛନ୍ତି, ତାଙ୍କ ଦାନା ସରିଗଲାଣି। ପ୍ରଥମେ ଆଜି ଆମେ ଟିକେ ଯାଉଛୁ ଛତିଆ, ତାଙ୍କ ଦାନାଟା ନେଇ ଆସିବୁ, ନାଇଁ କି? ତ ଦାନାଟା ଆଣିବି। ଯଦି ଛତିଆ ଦୋକାନ ଖୋଲା ଅଛି କି ବନ୍ଦ ଅଛି ଆମେ ଜାଣିନୁ। ଯଦି ଖୋଲା ନଥିବ, ତାହେଲେ ଆଉ ଗୋଟେ ଜାଗାରୁ ନେଇକି ଆସିବୁ। ତ ଆଣିଲା ପରେ ତାପରେ ଦେଖିବା ଦିନମାନ କ'ଣ ହେଉଛି। ତ ଚାଲନ୍ତୁ, ପ୍ରଥମେ ଦାନାଟା ନେଇ ଆସିବା ଯାଇ ଛତିଆରୁ। ଭିତରେ ଥୋଇବା।
ନା।
ଏ ମେଲା ଅଛି।
ସିଏ ବା ମୁଁ ବାନ୍ଧିଲେ କାମୁଡ଼ି ଖାଇ ଦଉଛନ୍ତି। ହଁ, ମୁଁ ବାନ୍ଧି ଦଉଛି।
ନାଇଁ, ଭିତରେ ରଖିଦେବା। କାଉଁ ଦେଲେ ରିକ୍ସ। ବୋଉ।
ଜଗିଛନ୍ତି, ବୋଉ କହିଲେ।
ବୋଉ, ତମେ ଚଢ଼େଇ ଦେଖାଶୁଣା କରିବ? ହଉ। ନାଇଁ, ଖୋଲା ଅଛି ତ ଏଇଟା।
ବାନ୍ଧିଲେ ସେ ଛାଁ ଛିଡେଇ ଦଉଛନ୍ତି।
ମୁଁ ସେୟା କହୁଛି, ଘରେ କବାଟ ଦେଇ ପଳେଇବା ନିଶ୍ଚୟ। ମୁଁ ପୁରା ଟେନସନ୍ ଫ୍ରି।
ଛିଡେଇଲେ ଖାଇ ଦଉନାହାନ୍ତି, କାମୁଡ଼ି ଖାଇ ଦଉଛନ୍ତି ବା।
ମୁଁ ପୁରା ଟେନସନ୍ ଫ୍ରି ରହିବି ନା।
ଟେନସନ୍ ବସି ଅନେଇ ନାହାନ୍ତି, ଭିତରେ ରହିବ।
ସେ ସମସ୍ତେ ବ୍ୟସ୍ତ ରହିବେ କାମରେ ନା।
ନାଇଁ କି?
ନାଇଁ, ସବୁ ଏଇଠି ବସିବ।
ଆଉ ଚେୟାରଟା ତାହେଲେ ଏଇଠି ମା ନେଇ ଆସିବି, ପକେଇ ବସ।
ଖାଇ ସିଏ ତ ଦୁଃଖରେ ପଡୁଛନ୍ତି।
ସେ ଯାଉ, ତାର ଅଣ୍ଡା ଦବ ତାକୁ।
ଚଷମାଟା ଏ ଘରେ ଅଛି, ଟ୍ୟୁସନ୍ ଘରେ। ଭାଙ୍ଗି ଦିଅ, ଭାଙ୍ଗି ଦିଅ। ଆରେ, ସେ ଘରେ ନାହିଁ, ଟ୍ୟୁସନ୍ ଘରେ ଅଛି।
ସେ ବା ଆଣିଛି ସେଣ୍ଟୁ ଠାରୁ ଗାନ୍ଧୀ ସେଣ୍ଟ ନଣ୍ଡ କହୁଛି, ମୁଁ 4 ଦିନ ହେଲା ଶୋଇନି।
କାହିଁକି? ନାଇଁ, ସିଏ ତୁ ପିନ୍ଧିବୁ।
ମୋର ଏଇଟା ନୁହଁ।
ଆଜି ନେଳିଆ ପିନ୍ଧିବ, ନେଳିଆ।
ମୋର ଅଛି।
ମୁଣ୍ଡଟି ବି ଆଜି ପୁରା ବିନ୍ଧା ହେଉଛି, କଫ ଜୋର ହେଇଯାଇଛି। ଫିର୍ ବି ଚଢ଼େଇଙ୍କର ଦାନା ସରିଯାଇଛି, ଦାନାଟା ଆଣିବା ଜରୁରୀ। ତ ଦାନାଟା ଆମେ ନେଇ ଆସିବୁ। ମୁଣ୍ଡ ଆଜି ବହୁତ
ଚାଚି ଗାଧି ଯାଉଛନ୍ତି।
କିଏ?
ଏଇଟା ମତେ ଭଲ ଦେଖାଯାଉଛି।
ବୋଉ ବର୍ତ୍ତମାନ ଚଷମା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମା ବି ତାର ପୁରା ଠାକୁର ପୂଜା ହେରିକା କରି ଚନ୍ଦନ ଟିପା ମାରି ଏଇ ବସିଯାଇଛି। ଟିପାଟି କିନ୍ତୁ ସବୁବେଳେ ମରା ହେଇଛି। ନାଇଁ, ହାଇ କହିଦେଲି।
ମୁଁ ଯୋଉ ଗୋଲାପୀ ଚଷମା ଆଣିଥିଲି କଣ ହେଲା?
ଏଇ ହାଇ କହିଦେଲା ବହୁତ କଷ୍ଟରେ।
ମୁଁ ଯୋଉ ଗୋଲାପୀ ଚଷମା
ତ ଆମେ ପ୍ରଥମେ ବାହାରି ଯିବୁ ବର୍ତ୍ତମାନ, ଛତିଆ ଆଣିଲା ପରେ ଦାନା, ତାପରେ ଯାହା ହବ।
ନାଇଁ ତ, ଏଇ ଚଷମାଟା ଭଲ ଦେଖାଯାଉଛି, ନେଇକି ଯିବି ସେଇଠି।
ନେଇକି ଯିବ ଆଉ।
କାହିଁକି, ଯୋଉ ଧୂଳି ଫୁଳି ପୋକ ଫୋକ ଉଡୁଛି ତ।
ପୁରୀ ଫୁରୀ ଯୋଉ ଯିବାନି, ସେଇଟା ନେଇଯିବା। ଏଇଟା ନୁହେଁ ରେ।
ଆଉ କୋଉଟା?
ଟ୍ୟୁସନ୍ ଘରେ ଏଇଟା ଥିଲା। ତ ବର୍ତ୍ତମାନ ଆମେ ଚଷମା ଆସିଗଲା, ଏବେ ପଳେଇ ଯିବା, ଦାନା ନେଇ ଆସିବା, ତାପରେ ଯାହା ହବ। କ'ଣ କହୁଛୁ? ଧର।
ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭଉଛି ସେଇଆ।
ଗୋଟେ ଢଗ କହ।
ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭଉଛି ସେଇଆ କହିବି।
ଆଉ ଗୋଟେ ଖୁସି ଖୁସି ଢଗ।
ଆଁ?
ଗୋଟେ ଖୁସିର ଢଗ।
ଖୁସି।
ହଁ।
ବାହାରିଲ ବୋଲି ଗାଁ ଚାରିପାଖ ଆଇଲି ବୋଲି କେହି କହିଲେନି ବସ ବୋଲି।
କେହି କହିଲେନି ବସ ବୋଲି। ତ ଢଗ ତ ଆ ପାଖରେ ଅନେକ ଅଛି, 1000 2000 ଢଗ ରଖିଛି, ଦିନେ ଦିନେ ଆମେ ଶୁଣିବା। ତ ବର୍ତ୍ତମାନ ଆମର ଲେଟ୍ ହେଇଯାଉଛି, ଆମେ ଟିକେ ଛତିଆ ପଳେଇବା, ନେଇ ଆସିବା ଦାନାଟା ଯାଇକି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛତିଆ ଗଲା ବାଟରେ ମଝିରେ ଏଇଠି ଟିକେ ମାଳ ପାଖରେ ଛିଡ଼ା ହେଇଯାଇଛୁ, ଏ ଯେଉଁ ରୋଡ଼ ପାଖରେ ନାହିଁ କି, ତ ବହୁତ ଭଲ ଲାଗୁଛି। ବ୍ୟାକଗ୍ରାଉଣ୍ଡଟା ବଢ଼ିଆ, ପୁରା ପାହାଡ଼ ବ୍ୟାକଗ୍ରାଉଣ୍ଡ ଆସୁଛି। ଆଉ ଏ ପୁରା ଶସ୍ୟ କ୍ଷେତ ପୁରା ଫୁଲ୍ ହେଇଯାଇଛି, ମାନେ ଜମି ଯେଉଁ ଧାନ ଏଇନା ସବୁ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ପୁରା ରାସ୍ତା ପୁରା ମସ୍ତ ଲାଗୁଛି। ଆଉ ଏ ଯେଉଁ ଜାଗା ପୁରା ଏଇ ବ୍ୟାକଗ୍ରାଉଣ୍ଡଟା ପୁରା ମୁଁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ପଛରେ ସେଇଟା ଯେଉଁ ଦେଖାଯାଉଛି, ସେଇଟା ଜଳୁକା ପାହାଡ଼। ପୁରା ପାହାଡ଼ର ବହୁତ କିଛି ଅଛି। ଆମେ ସେ ପାହାଡ଼ରେ ମଧ୍ୟ ବ୍ଲଗ୍ ବନେଇଛୁ। ତ ଏ ଦେଖିଲା ପରେ ଏତେ ଖୁସି ଲାଗୁଛି। ତ ମୋତେ ଏ ଯେଉଁ ମାହୋଲ ଦେଖିକି ମୋତେ ଗୋଟେ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ସେ ଗୀତଟା ଗାଇବି ପ୍ରଥମେ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ।
ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ତ ଗୀତଟି ବୋଲିବାକୁ ଇଚ୍ଛା ହେଲା, ବହୁତ ଫିଲ୍ରେ ବୋଲିଦେଲି। ଗୀତଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମେ ତ ଏଇଠି ଟିକେ ରହିଯାଇଥିଲୁ, ରିଲ୍ସ ହେରିକା ବି କଲୁ। ତ ବର୍ତ୍ତମାନ ଆମେ ସିଧା ଯିବା ବାର୍ଡ଼ ସପ୍, ଆଉ କେଉଁଠି ରହିବାର ନାହିଁ ବାଟରେ। ତ ବର୍ତ୍ତମାନ ଆମେ ଛତିଆରେ ପହଞ୍ଚି ଯାଇଛୁ। ଛତିଆରେ ପହଞ୍ଚିକି ଟିକେ ଗୁପଚୁପ୍ ଖାଇଦେବା। ଗୁପଚୁପ୍ ସେ ଖାଉଛନ୍ତି, ମୁଁ ବି ଟିକେ ଖାଇଦେବି। ଭଲ ଯଦି ଲାଗୁଥିବ ତାହେଲେ ଟେଷ୍ଟ କଲା ପରେ କହିବି। ଯଦି ଭଲ ଲାଗିଲା ତାହେଲେ ଖାଇଦେବି। ଭଲ ଲାଗୁଛି? ହଁ, ଟେଷ୍ଟ ଅଛି, ଖାଇଦେବା ଟିକେ ଅଳ୍ପ। ଶୁଖିଲା ଖାଇ ପାଣି ଖାଇବିନି। ଖାଇଦେଲା ପରେ ତାପରେ ଆଣିବାକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ବାର୍ଡ଼ ସପ୍ରେ ପହଞ୍ଚି ଯାଇଛୁ। ବାର୍ଡ଼ ସପ୍ ପୁରା ପହଞ୍ଚି ଯାଇଛୁ, ଖାଲି ଦାନାଟା ନେଇକି ଯିବୁ। ଆଉ ଲୋକେସନ୍ଟା ମୁଁ ଆପଣଙ୍କୁ କହିଦେଉଛି, ବହୁତ ଭାଇ ମୋତେ କମେଣ୍ଟରେ ପଚାରିଥିଲେ ଲୋକେସନ୍ଟା କ'ଣ। ଏଇଟା ହେଉଛି ଛତିଆ ରୋଡ଼। ଛତିଆରୁ କଟକ ଗଲାବେଳକୁ ଯେଉଁ ରୋଡ଼ ପଡ଼ିବ, ବାଁ ପଟରେ ଯେଉଁ ବାଇପାସ୍ ରୋଡ଼, ଜଷ୍ଟ ଛତିଆ କଲେଜ ସାମ୍ନାରେ, ମାନେ ଛତିଆ କଲେଜର ଅପୋଜିଟ୍ରେ ସେ ଦୋକାନଟି ଅଛି। ତା ଭିତର ଏଇଟା ହେଉଛି, ସେଇଟା ହେଉଛି ଛତିଆ କଲେଜ। ତ ଛତିଆ କଲେଜର ଅପୋଜିଟ୍ ଡିରେକ୍ସନରେ ଏଇଟା ଅଛି। ତ ଚାଲନ୍ତୁ ଆମେ ଭିତରୁ ପ୍ରଥମେ ଯିବା, ଦାନାଟା ନେଇ ଆସିବା। ଏଇ ଯେଉଁ ଲୋକେସନ୍ ପଚାରୁଛନ୍ତି, କ'ଣ କହିବା ଲୋକେସନ୍ଟା କହିଲ?
ଛତିଆ।
ନାଇଁ, ଛତିଆ ଯେ ପ୍ରପର୍ ଲୋକେସନ୍ଟା ଟିକେ କହିଦିଅ।
ଛତିଆ।
ମାନେ କଲେଜ ସାମ୍ନା।
କଲେଜ।
ଓମେନ୍ସ କଲେଜର ଯେଉଁ ଛତିଆ କଲେଜ, ତା ଅପୋଜିଟ୍ ନାଇଁ କି? ଏଠି ଚଢ଼େଇ ମାନେ ଖେଳା ଚଲେଇଛନ୍ତି ତାଙ୍କର। ଆଉ ନାହାନ୍ତି, ବହୁତ ଚଢ଼େଇ ବିକ୍ରି ହେଇଯାଇଛନ୍ତି। ଆରଥରକ ଯେଉଁ ଆସିଥିଲି ବହୁତ ଚଢ଼େଇ ଦେଖାଉଥିଲି, ଏଥରକ ନାହାନ୍ତି, ବହୁତ ବିକ୍ରି ହେଇଯାଇଛନ୍ତି। କ'ଣ କହିଲ?
ଉଠା ପକା ହଉନି ସେ, ଆମେ ତ ଘର ଭିତରେ ପୁରେଇ ଦଉଛୁ, ଟିକେ ସକାଳ ହେଲେ ପଦାକୁ ଆଉଛନ୍ତି ଆଉ।
ସେଇଟା ଅସୁବିଧା, ଅଣ୍ଡା ବାଲିଆ।
ତାକୁ କେଉଁଠି ରଖିବା? ଘର ଭିତରେ ସେମିତି ଥିବେ?
ଗୋଟେ ଜାଗାରେ କଞ୍ଚାରେ ରଖିବ, ଯୋଉଠି ଥୋଇଦେବୁ ସେଇଠି ଅଣ୍ଡା ଦେଲା ନା, ଆଉ ଉଠେଇବନି ତାକୁ।
7ଟା ଅଣ୍ଡା ଦେଇଛି। ଆଉ ଗୋଟେ ଗ୍ରୀନ୍ଟା ବି ଦେବ।
ସବୁ ଯେତେ ମେଲ୍ ଫିମେଲ୍ କନଫର୍ମ ଦେଇଛି, ଆଉ କୁଆଡ଼େ।
ଆଉ ତମର ଆଉ ନବନି ବା, ଖାଲି ଦାନାଟା ନବୁ, ଆଉ କିଛି ନବାର ନାହିଁ।
ଏଇ ଚଢ଼େଇ, ଏଇଟା ହେଉଛି ଲବାଡ଼। ଏଇଟା 1500 ଟଙ୍କା ଦୁଇଟାକୁ। ସେମିତିଆ ଦେଖାଯାଉଛନ୍ତି ଯେ ବଜିଜ ଭଳିଆ, କିନ୍ତୁ ଏମାନେ ଡିଫରେଣ୍ଟ ତାଙ୍କଠୁ। ଏମାନେ ବହୁତ ସୁସ୍ଥ, ହେଲ୍ଦି ମଧ୍ୟ। ଇଏ ଗୋଟେ ପ୍ରକାର ଲବାଡ଼। ୱାଓ। ବର୍ତ୍ତମାନ ଆମର ଦାନା କିଣା ସରିଯାଇଛି। ଭାଇ ମୋତେ ଲୋକେସନ୍ କହିଦେଲେ, ମୁଁ ବି ଲୋକେସନ୍ କହିଲି। ଠିକ୍ ଛତିଆ କଲେଜଟା ହେଇ ପୁରା ସେପଟରେ ଅପୋଜିଟ୍ରେ ଦେଖାହେଉଛି। ତ ଛତିଆ କଲେଜର ଅପୋଜିଟ୍ ଡିରେକ୍ସନରେ ଯେଉଁ ରୋଡ଼ଟା ଯେଉଁ କରକୁ ପୁରା ପୁରା ରାସ୍ତା କରୁ ପଳେଇ ଆସେ, ଦୋକାନ ହେଇଛି, ୱେଲ୍ଡିଂ ଦୋକାନ ବି ଅଛି ସେଇଠି, ପୁରା ଲେଖା ହେଇଛି, ପୁରା ସପ୍ ଅଛି, ବାର୍ଡ଼ ସପ୍। ଚଢ଼େଇ ହେରିକା ବି ପଞ୍ଜୁରୀରେ ଥୁଆ ହେଇଥିବ ରୋଡ଼ ସାଇଡ଼୍ ପୁରା ତଳେ। ଏଠି ପଳେଇ ଆସିବେ, ଯାହା ଦରକାର ମିଳିଯିବ। ତ ଆମେ ବର୍ତ୍ତମାନ ଏଠି ଆମର ଦାନା ସରିଯାଇଛି, କିଣା ସରିଯାଇଛି, ଚଢ଼େଇ ହେରିକା ତ ନେବାର ନାହିଁ। ଏବେ ଆମେ ଘରକୁ ବାହାରିଛୁ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ, ଦାନା ନେଇ ଆଇଲୁ। ଆଉ ବାଟରେ ରହିବା କଥା, ବାଟରେ ଗୋଟେ ଜାଗାରେ ଆଣିଲୁ କାକେରା ବୋଉଙ୍କ ପାଇଁ ଛତିଆରୁ। ମୁଁ ସେଇଟା ଦେଖେଇଲାନି, ବହୁତ ମାନେ ଟାୟାର୍ଡ଼ ହେଇଗଲି। ଧୂଳି ମଟର, ଧୂଳି ପ୍ରବଳ ନାଇଁ, ଧୂଳି ପ୍ରବଳ। ବର୍ତ୍ତମାନ ଆଗେ ଟିକେ ଖାଇଦେବା, ରେଷ୍ଟ ନେଇଯିବା, ତାପରେ ଯୋଗ ନାଇଁ। ଚଢ଼େଇ ପାଇଁ ତ ଦାନା ନେଇଆଇଲୁ। ସେଠି ବି ବହୁତ ଚଢ଼େଇ ଆମେ ଦେଖିଲୁ। ତୁଳସୀ ପତ୍ର ଖାଉଛନ୍ତି ନାଇଁ? ଆଚ୍ଛା, ଖାଆନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ।
ଏବେ ତ ଟାଇମ୍ରେ ହେଇଗଲାଣି 2ଟା ପାଖାପାଖି ହେଇଯିବ। ତ ଏବେ ଭୋକ ତ ଜୋର ଲାଗିଲାଣି। ଆମେ ତ ପଳେଇ ଆସିଲୁଣୁ ଘରକୁ। ଏଇ ପୁରା ଚେଞ୍ଜ ଚାଞ୍ଜ ବି କରିସାରିଲୁଣୁ, ସିଏ ଚେଞ୍ଜ କରୁଛନ୍ତି। ତ ଏବେ ଚାଲ ଖାଇଦେବା। ସମସ୍ତେ ବସି ଖାଉଛନ୍ତି, ସେଇଠି ଖାଇବା ଟିକେ ମଜା ଅଲଗା ଆଜି ଖାଇବାର। ଆଜି ସୋମବାର, ଧଳା ଡାଲମା ହେଇଛି, ତା ସାଙ୍ଗକୁ ଖଟା, କାକୁଡ଼ି ଫାକୁଡ଼ି ସବୁ ହେଇଛି। ଆମର ଏଇ ସମସ୍ତେ ଏଇଠି ବସିକି ଖାଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି ଖାଇବା ପାଇଁ। ମୋତେ ଜୋରସେ ଭୋକ କଲାଣି।
ଅନଉନୁ, ଟେରେ ଟେରେ କ'ଣ ଅନଉଛୁ?
ହଁ।
ନିମ କଣ?
ପୋଡ଼ା ଟିକେ ଦିଅନ୍ତୁ ଆଉ ଟିକେ। ଢଗା ଅଛି।
ଏ ପଦ୍ମ ନୂଆ ବୋଉ ନା?
ଇଏ ମୋ ଶାଶୁ ମା।
ଗଲେ କୁଆଡ଼େ ଯାଇଛ?
ଅନେଇ ଦେ ଟିକେ, ଅନେଇ ଦେ।
ହଁ।
ଏଠି କଣ କହୁଛି ଆହୁରି? ହଁ, କଣ ତମେ ନାନା ଲୋଭରେ ସବୁ ଭାତ ଖାଲି ପଳେଇବ।
ଇଏ ଶୋଇବାରେ ଅସ୍ତବ୍ୟସ୍ତ। ପୁତ୍ରମଣି କମଳ ଘୋରେଇ ପଡ଼ି ସବୁ ଶୋଇପଡ଼ୁଛନ୍ତି। କୁହ, କଣ କହିବ କୁହ, କଣ ଟାଟା କଣ ଶୋଇକି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜି ଯାଇଛି 5ଟା 48, ମାନେ 6ଟା ପାଖାପାଖି ହେଇଗଲାଣି। ତ ଆଜି ତ ଆମେ ଯାଇଥିଲୁ ବାର୍ଡ଼ ସପ୍, ଟିକେ ଦାନା ଆମର ସରିଯାଇଥିଲା, ଯେଉଁ ଦାନା ଆଣିବା ପାଇଁ।
ତାପରେ ଆମର ଆଜି ସୋମବାର ଥିଲା, ଯେଉଁ ଖାଇଲୁ ସାଙ୍ଗ ହେଇକି ସମସ୍ତେ।
ହବିଷ ଡାଲମା ଆଉ ଭାତ, ଧଳା ଡାଲମା।
ହବିଷ ଡାଲମା। ତ ଟ୍ୟୁସନ୍ ପିଲା ବି ଆସିଯାଇଛନ୍ତି ସବୁ ବସିକି, ସେଠି ଟିକେ ତାଙ୍କୁ ଟାଇମ୍ ଦେବି। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ, କାରଣ ନହେଲେ ବହୁତ ଲମ୍ବା ହେଇଯିବ ବ୍ଲଗ୍ଟି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ପସନ୍ଦ ଆସି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।